25 ବର୍ଷ ତଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ କେତୋଟି ଫ୍ଲାଇଟ୍ ଭୁବନେଶ୍ୱରକୁ ଯାଉଥିଲା, ଭୁବନେଶ୍ୱରରୁ ଦିଲ୍ଲୀକି ଯାଉଥିଲା? ଆଜି କେତୋଟି ଫ୍ଲାଇଟ୍ ଯାଉଛି? ଦେନ୍ ଆଣ୍ଡ ନାଉ ଇମ୍ପ୍ରୁଭମେଣ୍ଟ ହେଇଛି ନା ନାହିଁ? ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ନାହିଁ ନଥିଲା, ଆଜି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେଇଥିବାରୁ 18ଟି ରାଜ୍ୟକୁ ଆମେ ଅକ୍ସିଜେନ ପଠେଇ ପାରିଲୁ ନା ନାହିଁ? ଆଉ ଗ୍ରୋଥ ହେଇନାହିଁ ବୋଲି କହୁଛନ୍ତି କଣ? 2000 ମସିହାରେ ବିଲୋ ପଭର୍ଟି ଲାଇନ୍ କେତେ ଥିଲା, ଆଜିକା ଦିନରେ ବିଲୋ ପଭର୍ଟି ଲାଇନ୍ କେତେ ଅଛି? 2000 ମସିହାରେ ଯେତେବେଳେ 99 ମସିହାରେ ହେଇଥିଲା ଆପଣଙ୍କର ବାତ୍ୟା ହେଇଥିଲା, ଚଢ଼େଇର ବସା ଥିଲା, ମଣିଷର ବସା ନଥିଲା। ଆଜି କେତେ ଘର ଲୋକଙ୍କୁ ଦିଆହେଇଛି ଆକଳନ କର ଭାଇ। ଖଳାରେ ପଡ଼ିଛି, ଯେଉଁମାନେ ଅଛନ୍ତି let them come for argument. ତେଣୁକରି ସେତେବେଳେ ଆମେ ଚାଉଳ ମାଗିକି ଆଣୁଥିଲୁ ପଞ୍ଜାବରୁ ଏବଂ ଆନ୍ଧ୍ରପ୍ରଦେଶରୁ। ଆମେ ଆଜି 25 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଉତ୍ପାଦନ କରିଛୁ, ଚାଉଳ ଆମେ ରପ୍ତାନି କରୁଛୁ। ଆମେ ଭାରତ ସରକାରକୁ କହୁଛୁ ଯେ ଆମର ଏକ୍ସଟ୍ରା ଚାଉଳକୁ ତମେ ନିଅ। That is the kind of production that we have done in the agriculture sector and in the industrial sector. କିନ୍ତୁ ଅର୍ଥନୈତିକ ଅବସ୍ଥାରେ ଦେଖିବା ପାଇଁ ଗଲେ ଆମକୁ ଶୋଷଣ କରାଯାଉଛି। GST ଜରିଆରେ ଆମର ପାଉଣା ଦିଆହେଉଛି। ଆମର ଜମି, ଜଳ, ଜଙ୍ଗଲ, ଆମର ମାଟି, ପାଣି, ପବନକୁ ନିଲାମ କରୁଛନ୍ତି କେନ୍ଦ୍ର ସରକାର, ତାର ପାଉଣା କିଏ ଦଉଛି? ତେଣୁ ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ଭାବଧାରା ରହିଛି। ହଜାର ହଜାର ବର୍ଷ ତଳେ ଆପଣ ଦେଖିଦେଲେ ଆମର ମନ୍ଦିର ଗୁଡ଼ିକ ଜରାଜୀର୍ଣ୍ଣ ହେଇଛି, ତାକୁ ପୁନରୁଦ୍ଧାର କରାଯାଇନି। ପୁରୀକୁ ଯାଆନ୍ତୁ, ଯେଉଁମାନେ ଧର୍ମ ନାଁରେ ରାଜନୀତି କରୁଛନ୍ତି ତାଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ, ଜଗତର ନାଥ ଜଗନ୍ନାଥଙ୍କର ପୀଠକୁ ଇମ୍ପ୍ରୁଭମେଣ୍ଟ କରାଯାଇଛି ନା ନାହିଁ? 600 ବର୍ଷ ତଳେ ହେଇଥିଲା।
ବିଜେଡିର ସ୍ଥିତି କେମିତି ବର୍ତ୍ତମାନ?
ବିଜେଡ଼ିର ସ୍ଥିତି ଆପଣ ନିଜେ ନିଜ ମନକୁ ପଚାରନ୍ତୁ। ଗରିବ ଲୋକଙ୍କ ପାଖରେ ବିଜେଡି ଅଛି, ଆମର ପ୍ରିୟ ନେତାଙ୍କର ସେ ଛାପ ଅଛି। ବିଜୁ ବାବୁଙ୍କର ଯେଉଁ ଅଦମ୍ୟ ସାହସ, ଉଦ୍ଦୀପନା ଏ ଜାତିକୁ ଉଠେଇବା ପାଇଁ ସେ କାର୍ଯ୍ୟକ୍ରମକୁ ନବୀନ ବାବୁ ସାଇଲେଣ୍ଟ ରିଭଲ୍ୟୁସନ କରୁଛନ୍ତି। ଆମ ଦଳ ଗୋଟେ କାର୍ଯ୍ୟକ୍ରମ କରିଛି। One example I am giving you. ମୋର ମନେ ଅଛି, ଆମେ ଯେତେବେଳେ କାହାର ଦେହ ଖରାପ ହେଲେ, ବ୍ଲଡ ଦରକାର ପଡ଼ିଲେ, ରକ୍ତ ଦରକାର ହେଲେ ଆମେ ଲାଇନରେ ଠିଆ ହେଉଥିଲୁ ଯେ ରକ୍ତ ନାହିଁ, ରକ୍ତ ନାହିଁ, ଥାଲାସେମିଆ ରୋଗୀ ମରିଯିବ। ଆମ ସାହିରେ ଗୋଟିଏ ପିଲା ଥିଲା ଯାହାର ପାନ ଦୋକାନ କରିଥିଲା, ଥାଲାସେମିଆ ରୋଗୀ, ସେ ବ୍ଲଡ ନ ପାଇକି ମରିଗଲା। ବର୍ତ୍ତମାନ ଆମ ଦଳ ବିଜୁ ଜନତା ଦଳ ଏକମାତ୍ର ଦଳ, ଗୋଟେ ରାଜନୈତିକ ଦଳ, ରିଜନାଲ ଦଳ, ଯିଏ ଏଜେଣ୍ଡା ନେଇଛି ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ। ଏଇଟା ଆଉ କିଏ କରିଥିଲା ମୋତେ କହିଲେ, we are surplus in blood. ଏ ମାନସିକତା ଆଉ କାହା ପାଖରେ ଅଛି? ଆଉ ଦେଖ, ତମ ଗାଁରେ, ତମ ଅଞ୍ଚଳରେ ଯଦି କିଏ ଅବସ୍ଥାରେ ପଡ଼ିବ। ତେଣୁକରି କେତେ ଗୁଡ଼ିଏ ଚିନ୍ତନ ମନନ ଉପରୁ ତମର ପରିଚୟ ପରିଭାଷାଟା ବାହାରେ, ସେଇଟାକୁ ଯେଉଁ ଲୋକେ ବିଚାର କରିବେ। Time will judge in 25 years we have grown or not.
Thank you.
Thank you, sir.